ସାଙ୍ଗମାନେ, ଆପଣ ତ କୋଣାର୍କ ମନ୍ଦିର ବିଷୟରେ ଶୁଣିଥିବେ। କ'ଣ ଆପଣ ଜାଣିଛନ୍ତି ଏହି ମନ୍ଦିର ଉପରେ ଏକ ଏଭଳି ଶକ୍ତି ଥିଲା ଯାହା ବିଜ୍ଞାନର ନିୟମକୁ ଚ୍ୟାଲେଞ୍ଜ ଦେଉଥିଲା? ଲୋକମାନେ କୁହନ୍ତି ଏହି ମନ୍ଦିର ଉପରେ ଏକ 52 ଟନର ବିଶାଳକାୟ ଚୁମ୍ବକ ଥିଲା, ଯାହା ମନ୍ଦିରର ପଥରକୁ ସମ୍ପୂର୍ଣ୍ଣ ବାଲାନ୍ସ କରି ରଖୁଥିଲା। କିନ୍ତୁ କ'ଣ ଏହା କେବଳ ମନ୍ଦିର ଥିଲା ନା ସେହି ସମୟର ଟାଇମ୍ ମେସିନ୍? କାହିଁକି ତା'ର ଚକଗୁଡ଼ିକ ଆଜି ବି ସଠିକ୍ ସମୟ କହିପାରୁଛନ୍ତି? କୁଆଡ଼େ ଗଲା ସେ ଚୁମ୍ବକ? କ'ଣ ଗୋଟେ ଚୁମ୍ବକ ଯୋଗୁଁ ସମୁଦ୍ରରେ ଯାଉଥିବା ଜାହାଜମାନେ ରାସ୍ତା ଭୁଲି ଯାଉଥିଲେ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ କୋଣାର୍କର ଅଦୃଶ୍ୟ ରହସ୍ୟ। 1300 ଶତାବ୍ଦୀରେ ଲାଙ୍ଗୁଳା ନରସିଂହ ଦେବଙ୍କ ଦ୍ୱାରା ନିର୍ମିତ ଏହି କୋଣାର୍କ ମନ୍ଦିର ସେତେବେଳେ ଥିଲା ଇଞ୍ଜିନିୟରିଂଙ୍କର ବଡ଼ ଚ୍ୟାଲେଞ୍ଜ। କୁହାଯାଏ କି 1200 ବଢ଼େଇ 12 ବର୍ଷ ଧରି ଦିନରାତିକୁ ଏକ କରି ମନ୍ଦିର ନିର୍ମାଣ କରିଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟକର ଜିନିଷ, ସେହି ମନ୍ଦିର ତିଆରି କଲାବେଳେ କୌଣସି ସିମେଣ୍ଟ ନଥିଲା କି ରଡ଼୍ ନଥିଲା। ପଥର ମଝିରେ ଲୁହା କଡ଼ାକୁ ବାନ୍ଧି ରଖି ମନ୍ଦିର ତିଆରି କରିଥିଲେ। ଆପଣ ଜାଣିଛନ୍ତି ଏ ଲୁହା କଡ଼ିକୁ ବାନ୍ଧୁଥିଲା କିଏ? ସେହି ଚୂଳରେ ଥିବା 52 ଟନର ବିଶାଳକାୟ ଚୁମ୍ବକ। ଏହା ଏତେ ଶକ୍ତିଶାଳୀ ଥିଲା ଯେ ମନ୍ଦିରର ସମ୍ପୂର୍ଣ୍ଣ ଭାରସାମ୍ୟକୁ ଏକୁଟିଆ ରକ୍ଷା କରୁଥିଲା। ଏପରିକି ମନ୍ଦିରର ମୁଖ୍ୟ ଭଗବାନ ସୂର୍ଯ୍ୟ ଦେବତାଙ୍କର ମୂର୍ତ୍ତି କୌଣସି ଆଧାର ନଥାଇ ଶୂନ୍ୟରେ ଭାସମାନ ଅବସ୍ଥାରେ ରହୁଥିଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହି ମନ୍ଦିରରେ ଥିବା ଚକ୍ରଗୁଡ଼ିକ କେବଳ ସାଜସଜା ପାଇଁ ନୁହଁ, ଏହାକୁ ସୂର୍ଯ୍ୟ ଦେବତାଙ୍କର ଘଣ୍ଟା ବୋଲି କହୁଥିଲେ। ଯେତେବେଳେ ସୂର୍ଯ୍ୟ ଦେବତାଙ୍କର କିରଣ ଏହି ଚକ୍ର ଉପରେ ପଡ଼େ, ତାର ଛାଇକି ଦେଖି ଆଜି ବି ମିନିଟ୍ ସମୟର ସଠିକ୍ ଗଣନା କରାଯାଇପାରୁଛି। କିନ୍ତୁ ଯେତେବେଳେ ବିଦେଶୀ ଜାହାଜୀମାନେ ଏହି ପଥ ଦେଇ ଗତି କଲେ, ସେମାନେ ଅଦ୍ଭୁତ ସମସ୍ୟାର ସମ୍ମୁଖୀନ ହେଲେ। ଜାହାଜ ଭିତରେ ଥିବା କମ୍ପାସ ଗୁଡ଼ିକ ପାଗଳ ଭଳି ବୁଲିବାକୁ ଲାଗିଲା। ଏହି ମନ୍ଦିରର ଚୁମ୍ବକୀୟ ଗୁଣ ଯୋଗୁଁ ଜାହାଜରେ ଥିବା ଯାନ୍ତ୍ରିକ ଉପକରଣ ଗୁଡ଼ିକ ସବୁ ନଷ୍ଟ ହୋଇଯାଉଥିଲା। ଫଳରେ ଜାହାଜ ଗୁଡ଼ିକ ବାଟବଣା ହୋଇ ସମୁଦ୍ର କୂଳରେ ପିଟି ହୋଇଯାଉଥିଲେ। ସେଥିପାଇଁ ବିଦେଶୀ ଜାହାଜୀମାନେ କୋଣାର୍କର ମନ୍ଦିର ନାଁ ଦେଇଥିଲେ ବ୍ଲାକ୍ ପାଗୋଡ଼ା। କୁହାଯାଏ ବିଦେଶୀ ଜାହାଜୀମାନେ ଏହି ସମସ୍ୟାରୁ ରକ୍ଷା ପାଇବା ପାଇଁ ମନ୍ଦିରରେ ଥିବା ଚୁମ୍ବକକୁ କାଢ଼ି ନେଇଥିଲେ, ଯାହାଫଳରେ ସମ୍ପୂର୍ଣ୍ଣ ମନ୍ଦିର ବାଲାନ୍ସ ବିଗିଡ଼ି ଯାଇଥିଲା। ଆଉ ଏକ ରହସ୍ୟମୟ କଥା, ଆମେ ଆଜି କୋଣାର୍କରେ ଯେଉଁ ମନ୍ଦିର ଦେଖୁଛେ ତାହା ମୁଖ୍ୟ ମନ୍ଦିର ନୁହଁ। ତାହା ହେଉଛି ମୁଖ୍ୟ ମନ୍ଦିରକୁ ପ୍ରବେଶ କରିବା ପୂର୍ବରୁ ଯେଉଁ ବଡ଼ ହଲ୍ଟି ଥାଏ ତାହା ହେଉଛି ସେଇଆ। କିନ୍ତୁ ସେହି ମନ୍ଦିରକୁ 1903 ମସିହାରେ ବ୍ରିଟିଶ ଗଭର୍ଣ୍ଣର ଜନ୍ ଉଡ୍ ବାଲି ପଥର ପକାଇ ସମ୍ପୂର୍ଣ୍ଣ ସିଲ୍ କରିଦେଇଛନ୍ତି। ଆଜି ବି ସେହି ମନ୍ଦିରର ଦ୍ୱାରଗୁଡ଼ିକ ବନ୍ଦ ଅଛି। ଅନେକ ବିଶ୍ୱାସ କରନ୍ତି ଯେ ସେହି ବାଲି ଭିତରେ ଅନେକ ଗୁପ୍ତ ତଥ୍ୟ ଏବଂ ମନ୍ଦିର ଭାଙ୍ଗିବାର ଅସଲ କାରଣ ଲୁଚି ରହିଛି। ସେହି ଶୂନ୍ୟରେ ଭାସୁଥିବା ସୂର୍ଯ୍ୟମୂର୍ତ୍ତି ଆଜି କେଉଁଠି, ତାହା କୌଣସିଙ୍କ ପାଖରେ ବି ସଠିକ୍ ତଥ୍ୟ ନାହିଁ। କିନ୍ତୁ ସାଙ୍ଗମାନେ, ବିଜ୍ଞାନ ଏବଂ ଇତିହାସ ଏହାର ଭିନ୍ନ ଭିନ୍ନ ଚିତ୍ର ଦେଖାଏ। ଅନେକ ଐତିହାସିକଙ୍କ ମତରେ କୋଣାର୍କ ମନ୍ଦିର ଧ୍ୱଂସ ହେବାର ସବୁଠାରୁ ବଡ଼ ଆକ୍ରମଣ ଥିଲା କଳା ପାହାଡ଼ର। 1568 ମସିହାରେ ସେ ମନ୍ଦିରର କିଛି ଗୁରୁତ୍ୱପୂର୍ଣ୍ଣ ଅଂଶକୁ ଭାଙ୍ଗି ଦେଇଥିଲେ। ତାହା ସହିତ ମନ୍ଦିରର ଓଜନ ଏତେ ଅଧିକା ଥିଲା ଯେ ମନ୍ଦିରର ତଳେ ଥିବା ବାଲିଆ ମାଟି ବା ୱିକ୍ ଫାଉଣ୍ଡେସନ ତା ଭାର ସମ୍ଭାଳି ପାରିନଥିଲା। ସମୁଦ୍ରର ଲୁଣା ପବନ ଲୁହା କଡ଼ିଗୁଡ଼ିକୁ କଳଙ୍କିତ କରିଦେଇଥିଲା, ଯାହାଫଳରେ ମନ୍ଦିରର ଶକ୍ତି କମିଯାଇଥିଲା। ଚୁମ୍ବକ ବାହାର କରିବା ହୁଏତ ଏକ କାହାଣୀ ହୋଇପାରେ, କିନ୍ତୁ ପ୍ରକୃତି ଆଉ କଳା ପାହାଡ଼ର ଆକ୍ରମଣ ସମ୍ପୂର୍ଣ୍ଣ ମନ୍ଦିରକୁ ନଷ୍ଟ କରିଦେଇଥିଲା। କୋଣାର୍କ ମନ୍ଦିର କୋଟି କୋଟି ଓଡ଼ିଆଙ୍କର ଗର୍ବ। କୋଣାର୍କ ମନ୍ଦିରରେ ବିଶାଳକାୟ ଚୁମ୍ବକ ଥିଲା କି ନାହିଁ ତାହା ଏବେ ବି ରହସ୍ୟ। କିନ୍ତୁ ଏହି ମନ୍ଦିରର କାରିଗରୀ ପ୍ରମାଣିତ କରେ କି ଆମର ପୂର୍ବଜମାନେ ବିଜ୍ଞାନରେ କେତେ ଆଗୁଆ ଥିଲେ। ଆପଣଙ୍କୁ କ'ଣ ଲାଗୁଛି, ସତରେ ଚୁମ୍ବକ ଥିଲା ନା ଏହା କେବଳ ଗୋଟେ କାହାଣୀ? କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ସାଙ୍ଗମାନେ, ଆଖିରେ ଅଶ୍ଵିନୀ ୟୁଟ୍ୟୁବ୍ ଚ୍ୟାନେଲଟି ମୋର ନୂଆ, ତ ଆପଣଙ୍କର ସପୋର୍ଟ ବହୁତ ଦରକାର। ଲାଇକ୍, ସେୟାର, ସବସ୍କ୍ରାଇବ୍ ବଟନ୍କୁ ଟିକେ ଦବାଇ ଦେବେ। ରହିଲି, ଆଜିର ଭିଡ଼ିଓ ଏତିକି। ଦେଖାହେବ ପୁଣି ଏକ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ହା ହା।